ଆସନ୍ତାକାଲି ଇଣ୍ଡିଆ ମେଣ୍ଟର ମହାବୈଠକ, ସାମିଲ ହେବେ 23 ଦଳ। କାଲି ମଧ୍ୟାହ୍ନ 12ଟାରେ ନୂଆଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ବସିବ ହାଇ ପ୍ରୋଫାଇଲ ବୈଠକ। ମୋଦି ସରକାରଙ୍କ ନୀତି ଓ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆଗାମୀ ବଡ଼ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି ବିରୋଧୀ ମେଣ୍ଟ। ମହାବୈଠକରେ ଯୋଗଦେବା ପାଇଁ 23 ପ୍ରମୁଖ ରାଜନୈତିକ ଦଳ ନିଜର ସହମତି ପ୍ରକାଶ କରିଛନ୍ତି। ତେବେ କିଛି ଦଳ ନିଜର ବ୍ୟକ୍ତିଗତ ବା ଆଞ୍ଚଳିକ କାରଣରୁ ନିର୍ଦ୍ଦିଷ୍ଟ ବୈଠକରେ ସାମିଲ ହେବେ ନାହିଁ। କିନ୍ତୁ ମୋଦି ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ନିଜର ଦୃଢ଼ ସମର୍ଥନ ଓ ବିରୋଧ ଜାରି ରଖିବେ ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି, କିଛି ମତଭେଦ ସତ୍ତ୍ୱେ ମେଣ୍ଟ ସମ୍ପୂର୍ଣ୍ଣ ଏକଜୁଟ।
उन्हें तय करना पड़ेगा उनका नंबर वन एनिमी कौन है पॉलिटिकली, बीजेपी है या कांग्रेस है या आपस में है। अगर आप चाहते हैं कि भारतीय जनता पार्टी को सबक सिखाना है, आप चाहते हैं देश बचाना है, आप चाहते हैं संविधान बचाना है, तो आपको कांग्रेस के साथ आना पड़ेगा।
No party should stoop down to such a level, questioning the credibility of other parties. That every party should keep in mind. That is why there must be mutual trust, there must be mutual respect, and at the time of elections, there must be mutual accommodation.
राज्य के स्तर पर कई बार मतभेद होता है। सब लोग चाहते हैं कि अपने कार्यकर्ताओं के साथ रहें, कार्यकर्ता की मर्जी के खिलाफ न जाए, लेकिन जो नेशनल प्लेटफॉर्म है वहां पर इंडिया गठबंधन हमेशा एकजुट रहने की कोशिश करती है। इसके पहले भी देखा गया है। स्टेट की बात हम नहीं करेंगे।
ବୈଠକରେ ଇଣ୍ଡିଆ ମେଣ୍ଟ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ କିଛି ସଙ୍ଗୀନ ଅଭିଯୋଗ ଉପରେ ଚର୍ଚ୍ଚା ହେବ। ସମ୍ବିଧାନ ଉପରେ ଆକ୍ରମଣ ବୈଠକର ମୁଖ୍ୟ ଫୋକସ୍। ସରକାର ପ୍ରତିଦିନ ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ସମ୍ବିଧାନ ଉପରେ ଆଘାତ କରୁଛି। ଲକ୍ଷ ଲକ୍ଷ ଭାରତୀୟଙ୍କ ମତାଧିକାର କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସେହିପରି ବିଭିନ୍ନ ତଦନ୍ତକାରୀ ସଂସ୍ଥା ଜରିଆରେ ବିରୋଧୀ ଦଳର ନେତାଙ୍କୁ ଜେଲ୍ ପଠାଇବା ଓ ହଇରାଣ କରିବା ପାଇଁ ଚେଷ୍ଟା କରାଯାଉଛି। ଏହା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ। ଏପଟେ ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟ୍ ବିଗିଡ଼ିଛି। କୋଟି କୋଟି ଭାରତୀୟଙ୍କ ଜୀବିକା ବିପନ୍ନ ହୋଇପଡ଼ିଛି। ସେହିପରି ସରକାର ଯୁବପିଢ଼ିଙ୍କ ସହ ବିଶ୍ୱାସଘାତକତା କରିଆସୁଥିବା ବିରୋଧୀ ଦଳ ନେତା ରାହୁଲ କହି ଆସୁଛନ୍ତି। ଦେଶର ଲକ୍ଷ ଲକ୍ଷ ବେରୋଜଗାର ଯୁବପିଢ଼ିଙ୍କ ଆଶା ଓ ଆକାଂକ୍ଷାକୁ ସରକାର ବୁଝିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଦେଶର ନିବେଶ ପରିବେଶ ଦୁର୍ବଳ ହେବାରେ ଲାଗିଛି ଏବଂ ସରକାରଙ୍କ ଦୋଷପୂର୍ଣ୍ଣ ବୈଦେଶିକ ନୀତି ଯୋଗୁଁ ଜାତୀୟ ସ୍ୱାର୍ଥ ସହ ବୁଝାମଣା କରାଯାଉଥିବା ବିରୋଧୀ କହି ଆସୁଛନ୍ତି। ସେପଟେ ଇଣ୍ଡିଆ ମେଣ୍ଟର ବୈଠକକୁ ହାସ୍ୟାସ୍ପଦ ବୋଲି କହିଛି ବିଜେପି।
अब अगर कोई ब्लॉक जो है वो रुष्ट राजनीतिक रंगबाजों का रंगमंच बनता जा रहा हो, तो इसी तरह के आपको हालात और इसी तरह के नज़ारे दिखाई पड़ेंगे। सत्ता लोलुप सामंती सूरमा, उनकी जो खुराफाती सियासत और घुड़पैची विरासत है, वो खुद अपनी चतुराई के चक्रव्यूह में चारों खाने चित होती जा रही है। हर 3 महीने और 4 महीने के इंटरवल पर जो है वो अपने नए पर्दे बदल देता है और अपना नया मंच बदल देता है और अपना नया रंग बदल देता है। तो हमारी तो यही शुभकामनाएं हैं कि ये कहते हैं कि हम लड़ेंगे मोदी जी से, लेकिन आपस में भिड़ने में ज़्यादा इनका समय जा रहा है।
ତାମିଲନାଡୁରେ କଂଗ୍ରେସର ମେଣ୍ଟ ପରିବର୍ତ୍ତନ ଯୋଗୁଁ ଡିଏମ୍କେ ବୈଠକରୁ ଦୂରେଇ ରହିଛି। ଆମ୍ ଆଦମୀ ପାର୍ଟି ଯୋଗଦେବାର ସମ୍ଭାବନା ନାହିଁ। ସେହିପରି କେରଳ କଂଗ୍ରେସ ନେତୃତ୍ୱଙ୍କ ବୟାନକୁ ନେଇ ବାମପନ୍ଥୀ ଦଳ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Kalinga TV.